ନମସ୍କାର, ଖୁଲଣା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ଚିକେନର ରେସିପି ନେଇକି ଆସିଛି। ଆଶା କରୁଛି ଚିକେନର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ରେସିପିଟି। ଚିକେନ ତିଆରି କରିବା ପାଇଁ ଆମେ ପ୍ରଥମେ ଗୋଟେ ମସଲା ତିଆରି କରିବା। ତା ପାଇଁ ମୁଁ 2ଟା ରସୁଣ ଛଡ଼େଇକି ନେଇଛି, ଗୋଟେ ଛୋଟ ପିଆଜ କାଟିକି ନେଇଛି, 1 ଇଞ୍ଚର ଅଦାକୁ କାଟିକି ନେଇଛି, 1 ଚାମଚ ସୋରିଷ, 2ଟା କଞ୍ଚା ଲଙ୍କା ଆଉ 1 ଚାମଚ ଜିରା ନେଇଛି। ସେଥିରେ ଟିକେ ପାଣି ମିଶାଇକି ଆମେ ଗ୍ରାଇଣ୍ଡ କରିଦେବା। ଏ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ରେସିପିଟିକୁ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଗଲାଣି। ତାକୁ ଆମେ ସାଇଡ଼ରେ ରଖିଦେବା। ଏବେ ମୁଁ ଚିକେନ୍ ନେଇଛି ଅଧା କେଜି, ତାକୁ ମୁଁ ଧୋଇକି ନେଇଛି। ତାକୁ ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ତାପରେ ଆମେ ତିଆରି କରିଥିବା ମସଲାକୁ ସେଥିରେ ମିଶାଇବା। ତାପରେ କିଛି ପିଆଜକୁ କାଟିକି, ଛୋଟ ପିଆଜକୁ କାଟିକି ନେଇଛି, ତାକୁ ବି ମିଶାଇବା। 2ଟା କଞ୍ଚା ଲଙ୍କା ମିଶାଇବା ଆଉ ଗୋଟେ ଟମାଟୋକୁ କାଟିକି ନେଇଛି ଛୋଟ ଛୋଟ କରିକି। ସେସବୁକୁ ଆମେ ମିଶାଇବା, ଭଲ ଭାବରେ ହାତରେ ମିଶାଇବା। ସେଥିରେ 2ରୁ 3 ଚାମଚ ତେଲ ବି ଆଡ଼୍ କରିଦେବା। ସୋରିଷ ତେଲ ନେଇଛି। ସବୁ ଦେଇ ସାରିଲା ପରେ ଆମେ ତାକୁ ହାତରେ ଭଲ ଭାବରେ ମିଶାଇବା। ଟିକେ ସମୟ ତାକୁ ଆମେ ମିଶାଇବା ଭଲ ଭାବରେ, 2ରୁ 3 ମିନିଟ୍ ତାକୁ ଆମେ ଭଲସେ ହାତରେ ମିଶାଇବା, ତାହେଲେ ସବୁ ମସଲାଟା ଚିକେନରେ ଭଲରେ ଲାଗି ରହିବ। ଏବେ ମୁଁ ମସଲା ମିଶାଇ ସାରିଛି ସବୁ ଜିନିଷ, ଚିକେନଟା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ତାକୁ ଆମେ ସାଇଡ଼ରେ ରଖିଦେବା। ଏପଟେ ଗ୍ୟାସ୍ରେ ଆମେ ଗୋଟେ ମୋଟା କଡ଼େଇ ନେବା, ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା ଢାଙ୍କିକି। ତାପରେ ଏପଟେ ମୁଁ ଗୋଟେ କେକ୍ ଟିନ୍ ନେଇଛି। କେକ୍ ଟିନ୍ରେ ମୁଁ କିଛି କଦଳୀ ପତ୍ର ଧୋଇକି ନେଇଛି ଛୋଟ ଛୋଟ କାଟିକି। କେକ୍ ଟିନ୍ରେ ଭଲ ଭାବରେ ମୋଟାକି ଆମେ କଦଳୀ ପତ୍ର 4-5ଟା ଖଣ୍ଡ ରଖିଦେବା। ଦେଖନ୍ତୁ, ମୁଁ କେମିତି କଦଳୀ ପତ୍ର ଗୁଡ଼ା ରଖୁଛି, ଯେମିତି ଟିନ୍ଟା ପୁରା ଭଲ ଭାବରେ କଭର୍ ହେବ। ଏବେ ଠିକ୍ ହେଇଗଲା, ମୁଁ ଦେଇ ଦେଇ ସାରିଲିଣି ସେତିକି। ତାପରେ ଆମେ ଚିକେନକୁ ଯେଉଁ ରଖିଥିଲେ ମ୍ୟାରିନେଟ୍ କରିକି, ସେଥିରେ ଚିକେନଟାକୁ ବାହାର କରିଦେବା। ମୁଁ ଏବେ ସବୁ ଚିକେନକୁ ଟିନ୍ରେ ଭରି ଦେଇଛି। ସବୁ ଚିକେନ ଗୁଡ଼ିକ ଟିନ୍ରେ ଦେଇ ସାରିଲା ପରେ ପୁଣି ତା ଉପରେ ଆମେ କଦଳୀପତ୍ର କଭର୍ କରିବା। ଉପରେ ବି ଟିକେ ମୋଟାକି କଦଳୀପତ୍ର ଦେବାକୁ ପଡ଼ିବ, 3-4 ପିସ୍ ଦେଇଦେବା। ଏପଟେ ଆମର କଡ଼େଇ ଗରମ ହେଇସାରିଲାଣି। ତାପରେ ସେଥିରେ ଆମେ ଯେଉଁ ଷ୍ଟାଣ୍ଡ ଦେଇଛନ୍ତି, ଷ୍ଟାଣ୍ଡ ଉପରେ ସେ କେକ୍ ଟିନ୍କୁ ରଖିବା, ଯେମିତି ଆମେ କେକ୍କୁ ବେକ୍ କରନ୍ତି କଡ଼େଇରେ, ଠିକ୍ ସେମିତି। ତାପରେ କଡ଼େଇକୁ ଆମେ ଢାଙ୍କିଦେବା। 45ରୁ 50 ମିନିଟ୍ସ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 50 ମିନିଟ୍ ହେଇଗଲାଣି ଆଉ ଚିକେନଟା ମୋର ହେଇଯାଇଛି। କଦଳୀ ପତ୍ରକୁ ଉଠେଇକି ଭଲରେ ଦେଖିବା ଚିକେନଟା ଭଲରେ ସିଝିଛି କି ନାହିଁ, ଚେକ୍ କରିନେବା ତାକୁ। ଦେଖନ୍ତୁ, ମୁଁ ଗୋଟେ କଣ୍ଟା ଚାମଚ ନେଇଛି, ସେଥିରେ ଦେଖୁଛି କି ଚିକେନ ଭଲରେ ସିଝିଛି କି ନାହିଁ। ତ ଦେଖନ୍ତୁ, ଚିକେନଟା ସିଝି ଯାଇଛି ଆଉ ଟିକେ ପାଣି ରହିଛି, ସେତିକି ରହିଲେ ଚଳିବ। ପାଣି ତ ଟିକେ ରହିବ, ଚିକେନରୁ ଟିକେ ପାଣି ବାହାରିବ। ତେବେ ଚିକେନଟା ଆମର ଭଲରେ କୁକ୍ ହେଇଯାଇଛି। ତାକୁ ଆମେ ବାହାରକୁ ନେଇ ଆସିବା, କେୟାରଫୁଲରେ ଟିକେ ବାହାର କରିବା। ତାପରେ ଆମେ ଚିକେନକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ମୁଁ କାଢ଼ି ନେଲିଣି ସବୁ ଚିକେନକୁ, ଏମିତି ମୁଁ କାଢ଼ିଦେବି। ଦେଖନ୍ତୁ, ଚିକେନଟା କଢ଼ା ହେଇଗଲା। ଏପଟେ ଆମେ ଗ୍ୟାସରେ ଗୋଟେ ତଡ଼କା ଦେବା ପାଇଁ ପ୍ୟାନ୍ ବସେଇବା। ସେଥିରେ ଟିକେ ଛୋଟ ପିଆଜ କାଟିକି ନେଇଛି ଆଉ କିଛି ରସୁଣକୁ ଛେଚିକି ନେଇଛି। ସେଇଟା ଭଲ ଭାବରେ ଭାଜିଦେବା। ଭାଜିଗଲା ପରେ ଟିକେ ଲଙ୍କାଗୁଣ୍ଡ ଆଡ଼୍ କରିବା, ପାଖାପାଖି ଅଧା ଚାମଚ। ମୁଁ ଏଇଠି ତଡ଼କା ଦେଇସାରିଛି, କିନ୍ତୁ ମୋ ଭିଡ଼ିଓଟା ସ୍କିପ୍ ହେଇଯାଇଛି, ମୁଁ ଭିଡ଼ିଓଟା ଉଠେଇ ପାରିନି। ଏବେ ଚିକେନ୍ ଉପରେ ଟିକେ କଟା ଧନିଆ ପତ୍ର ଦେଇଦେବା, ତା'ର ଫ୍ଲେଭର୍ ଭଲ ଆସିବ ଆଉ ସୁନ୍ଦର ବି ଦେଖାଯିବ।
ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ରହୁଛି, ଆଜି ପାଇଁ ଏତିକି। ନମସ୍କାର।